ଆଜି କ'ଣ ବୋଉ ରୋଷେଇ କଲାଣି, ଚାଲ ଦେଖିବା। ଆଜି ମୋ ଇଚ୍ଛା ହେଲାନି, ଆଜି ବୋଉ ରୋଷେଇ କରୁଛି। ବୁଢ଼ା, କ'ଣ ରୋଷେଇ କରୁଛୁ?
ପାଳଙ୍ଗ ଶାଗ, ଆଳୁ, ବଡ଼ି, ବାଇଗଣ, ଟମାଟୋ।
ଆଜି ଯେଉଁ ପାଳଙ୍ଗ ଶାଗ ଆସିଥିଲା ମାର୍କେଟରୁ, ସେଟା କ'ଣ ହବ? ହଁ, ପକେଇଦେ, କ'ଣ ହବ? ସୋରିଷ ମସଲା ଦେଇଛୁ? ଲୁହା କରିକି ଆଣିଲୁନି। ବଡ଼ି ପକେଇଛୁ?
ବଡ଼ି, ଆଳୁ, ବାଇଗଣ, ଟମାଟୋ। ପାଣି ତ ଅଛି ଆଉ।
ଦବୁ ନା?
ଦେବି।
ଆଉ ସେ କ'ଣ?
ଏତିକି।
ଆଉ ଟିକେ
ଆଳୁ।
ବାହାରିବ ପାଣି।
ହଁ, କହୁଛ ଟିକେ ରାଇ ଭଳିଆ ହବ, ତରକାରୀ ଭଳିଆ। କେତେ ପାଣି? ନାଇଁ, ସେତିକି ପାଣି। ବନ୍ଦ କଲି।
ଲୁଣ ପକେଇଲୁ? ତରକାରୀଟା ପୁରା ଗୋଟେ ସିଟି ଦେଲେ ହେଇଯିବ ଆଉ। କଡ଼େଇ ଛୁଁନା ଆଣୁ, କଡ଼େଇ ତେଲ ଅଛି ନା ପିଆଜ ରସୁଣ। ଗ୍ୟାସ୍ ପୁଣି ଏଠି କାହିଁ ଥୋଇଲୁ?
ସବୁ ସାଡ଼ୁ ଗଲା ଯିବା।
ସାଡ଼ୁ ଯିବ କ'ଣ ହାଡ଼ ତେଲ?
ସାଡ଼ୁ ଗଲେ।
ଗୋଟେ ସିଟିରେ ରୋଷେଇ ଶେଷ ହେଇଯିବ। ଓଦାଳିଆ ଲାଗୁଛି। ବର୍ଷା ବୋଧେ ଏବେ ଛାଡ଼ି ଯାଇଛି। ହୁଁ। ଦେଖିବା ଆଜି ରାତିରେ କ'ଣ ରୋଷେଇ ହେଇଛି। ଦେଖନ୍ତୁ, ଆଜି ଡିନର୍ ପାଇଁକା ଆଉ କରିଦେଇଛି ଗୋଟେ ଛୋଲେ ବୁଟର ତରକାରୀ। କାରଣ ହେବାର ଥିଲା ଆଜି ନାନ୍କୁ ପନିର ଛୋଲେ ବୁଟରା ହେଇଥାନ୍ତା, କିନ୍ତୁ ବାହାରେ ଯେଉଁ ବର୍ଷା, ଯେଉଁ ତୁମୁଳ କାଣ୍ଡ ଏଠି ପୁରା କରୁଛି, ଏତେ ଜୋରେ ବର୍ଷା ହେଉଛି କୁହା ବି ନଯାଏ। ବାହାରକୁ ଯାଇହେଉନି, ଛାତ ଉପରେ ଟିକେ ଧୂପ ଦେବା ପାଇଁ ବି ଯାଇପାରିଲିନି ବୃନ୍ଦାବତୀଙ୍କ ପାଖକୁ। ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ଆଜି ବି କ୍ଲାସ୍ ଅଛି ମୋର ବହୁତ। ସେଥିପାଇଁ ମୁଁ କହିଲି କି ବେଳାବେଳି ରୋଷେଇଟା ସାରି ଥୋଇ ଦେଇକିରି ତାପରେ ମୁଁ ମୋର ଯାହା ପଢ଼ିବି ବସିକି, ଆଉ କିଛି କାମ ନାହିଁ। ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ଟେଷ୍ଟି ଟେଷ୍ଟି ଛୋଲେ ତରକାରୀ କରିଦେଇଛି। ଆଉ ଟିକେ ଖାଇଲା ବେଳକୁ 10ଟା ବେଳକୁ ଯାଇ ଗରମ ହେଲା ବେଳକୁ ଏ ଝୋଳ ଟିକେ ଅଛି ନା, ଅଳ୍ପ ଟିକେ ରୁଟି ଖାଇବା ପାଇଁ ଟିକେ କମିଯିବ। ବାସ୍ନା ତ ବହୁତ ବଢ଼ିଆ ଆସିଛି। ଧନିଆ ପତ୍ର ପକାଇ ଦେଇଛି, ଯେହେତୁ ବିନା ପିଆଜ ରସୁଣ ହେବ। ବିନା ପିଆଜ ରସୁଣ ସବୁ ମସଲା, ଡାଲଚିନି ସବୁ ଆଡ଼୍ କରିଦେଇଛି, ଗୁଜୁରାତି ଏସବୁ ପକାଇ ଦେଇଥିଲି। ଆଉ ଏବେ ବିଲେଇ ଛୁଆ ହେଇଥିଲା, ସେ ଖାଇକି ଗଲା ଭାତ, କ୍ଷୀର, ଘିଅ ଟିକେ ପକାଇଦେଲା, କାରଣ ଖାଇଲାନି ସେ ଯେମିତି ଖାଇକି ଗଲା। ଏପଟେ ମୁଁ ଛୋଲେ ବଟୁରା କରିଦେଇ ରୁଟି କରିଦେଇଛି, ଆଉ ଛୋଲେ ତରକାରୀ କରିଦେଇଛି। ଆଉ କାଲି ତ ପୁରୀ ହେଇଥିଲା, ଆଜି ଛୋଲେ କରିଦେଲି। ଆଉ ଛୋଲେ ବୁଟଟା ଥିଲା ନା, ବାସ୍ନାଟା ପୁରା ବଢ଼ିଆ ଆସୁଛି। ବିନା ପିଆଜ ରସୁଣ ନା, ବଢ଼ିଆ ଲାଗୁଛି, ବାସ୍ନା ଆସୁଛି, ଜଣାପଡ଼ୁଛି ଖାଇଲେ ବଟୁରା ଗୋଟେ ଛୋଲେ ଗୋଟେ ସରି ଟେଷ୍ଟ କରିଥିଲି, ପୁରା ଟେଷ୍ଟ। ତରକାରୀଟା ପୁରା ହେଇସାରିଲାଣି, ଏବେ ଥୋଇଦେବା, ଖାଇବା ଯାଇକି ସେତେବେଳକୁ। ଦେଖିବେ କେନ୍ତା ବର୍ଷା ହେଉଛି। ବିଲେଇ ଛୁଆ ଏଠି ଭାତ ଦିଆହେଇଥିଲା, ଖାଇଗଲାନି। ରୁଟି ତ ରାତି 10ଟାରେ ଖାଇବ। ଦେଖନ୍ତୁ କେତେ ଜୋରେ ବର୍ଷା, ଘଡ଼ଘଡ଼ି, ପୁରା କିଟିମିଟି ଅନ୍ଧାର। କ'ଣ କରାଯିବ କହୁନାହାନ୍ତି? ଏତେ ଜୋରେ ବର୍ଷା ଘଡ଼ଘଡ଼ିକି ଅନ୍ଧାର ହେଇଛି, ପ୍ରବଳ ଜୋରେ ବର୍ଷା ଘଡ଼ଘଡ଼ି ହେଇଛି। କୁନୁ ଯାଇଥିଲା ବାହାରକୁ ବଟର ଆଣିବା ପାଇଁ, ଏଇ ଯେଉଁ ବର୍ଷା ଦେଖିକି ସେ ଆଉ ଯାଇନି, ଚୁପଚାପ ଅଫିସରୁ ଆସି ଖାଇକିରି ବସି ପଡ଼ିଲାଣି।
କହୁଛି ଏ ବର୍ଷାରେ ଆଉ ଗାଡ଼ି ବାହାର କରି ଯାଇ ହେବନି। ଏମିତି ପୁରା ଅନ୍ଧାର ଏଠି। 7ଟା ବାଜି ଦେଖୁଛି କି କେତେ ମିନିଟ୍ ଅନ୍ଧାରକୁ ବର୍ଷା। ଗାଡ଼ି ଫାଡ଼ି ବି ବେଶୀ ଯାଉନି, କାରଣ ଏତେ ଜୋରେ ବର୍ଷା ଅଛି, କିଏ ବାହାରିକି ବାହାରକୁ ଯିବ? ହଉ, ମୁଁ ଯାଉଛି, କାମ ତ ସରିଗଲା ରାତିର କାମ, ମୁଁ ଯାଉଛି ପଢ଼ିବି ଆଉ। ଏ ମୁମୁଲୁ କାଇଁ ଆଁ କାଇଁ ବା?
ଗୋଟେ ହ୍ୱାଇଟ୍ କଲର ଯୋଉ ସେପଟ ଘରେ ଗୋଟେ ବୁଢା ନାହିଁ?
ହଁ।
ସେଇ ବିଲେଇ ଆଉ ଛୋଟ ବିଲେଇ ସାଡେ ଅଛି।
ହେ।
ହଁ, ଛୋଟ ବିଲେଇ ଖାଇଗଲା ତ କଣ ହବ?
ଲୋ, ଛୋଟ ବିଲେଇ ବା ଏବେ ଆସିଥିଲା, ଖାଇକି ଗଲା ଭାତ କ୍ଷୀର।
ତୁ ଖାଇଗଲେ ବଡ ବିଲେଇଟା ଆସିଲା ବା, ଏତେ ବଡ।
ଧଳା କି?
ହଁ।
ହଁ, ମୁଁ ଆଜି ଦେଖିଥିଲି, ରାଇଟ୍, ଠିକ୍ କହିଛି କହିବେ।
ମୁଁ ବି ଦେଖିଥିଲି।
ଆଉ ତୁ ଡ୍ୟାନ୍ସ କ୍ଲାସ୍ ଯାଇଥିଲୁ?
ହଁ।
ଡ୍ୟାନ୍ସ କଲୁ? ଆଉ ଏ ଡ୍ରେସଟା ତତେ ପୁରା ମାର୍କା ମରା ଲାଗୁଛି ଆଉ।
ଭିଡିଓ ବନଉଛୁ?
ହଁ। ଆଉ ତୁ
ଏଇଠି ଏବେ ତ ତା ଖାଇଥାନ୍ତା ଏବେ।
ହେ ହେ ଭଗବାନ, କ'ଣ ହବ ଏବେ?
ତ ଧରି ଆଣୁନୁ ଯୋଉ ଛୋଟ ବିଲେଇ, ଛୋଟ ବିଲେଇକୁ ଗୋଟେ ପିଞ୍ଜରାରେ ବନ୍ଦ କରିଦେ, ସବୁ ଖୋଲି ପାରିବ।
ହଉ, ଚାଲ ଯିବା, ଚାଲ। ଡ୍ୟାନ୍ସ ଭଲ କଲୁ?
ଓଇ ଭାଇ।
ଆଁ?
ମୁଁ ବି
ଏ ତୁ ଡ୍ୟାନ୍ସ ଭଲ କଲୁ ନା ନାଇଁ ବା? କରିଛୁ ନାଇଁ? ତୋ ମୁହଁ ଦେଖେଇ ଦିଏ। ଝାଳ ପୁରା ଭର୍ତ୍ତି ହେଇଯାଇଛୁ ଆଉ।
ପାଣି ଖାଇକି ଏବେ ଆଇଲି ମୁଁ।
ଖାଇକି ଆଇଲୁ ଏବେ? ଆଜି ଟ୍ୟୁସନ୍ ନଥିଲା କି ତୋର?
ନା, ଫ୍ରାଇଡେ ଗୋଟେ ଗୋଟେ।
ପଢ଼ିଲୁନି ଆଜି? ଆଉ ତୋ ବୁକ୍ସ ଆଣିକି ଆଇଲୁନି? ହୁଁ, ତୋ ବୁକ୍ସ ବା। ହଁ, ହର ଏଇଟା ମାରିଲା ବେଳକୁ ପୁରା ଡର ଲାଗୁଛି। ଏଠି ବି ରୁଟି ସବୁ କରିଦେଇ ଥୋଇ ଦେଇଛି। ରୁଟି ହେଇଯାଇଛି ପୁରା ଗରମ ଗରମ ରୁଟିକି ସେପଟେ ତରକାରୀ ହେଇଯାଇଛି। ବାସ୍, ସରିଲା। ଆଉ ମୁମୁଲୁ ଯାଇଥିଲା ଡ୍ୟାନ୍ସ ସ୍କୁଲରୁ କ୍ଲାସ୍ ଯାଇଥିଲା, ଏବେ ଆସି ପୁରା ଝାଳ ହେଇକି ପୁରା ଭର୍ତ୍ତି। ଅନ୍ଧାର ପୁରା ତ। ସବୁବେଳେ ତ ଅରୁଆ ହେଉଛି, ଆଜି ହେବ ଅରୁଆ ଭାତ, ଡାଲମା ଆଉ ବାଇଗଣ ଭଜା ହେବ। ବାଇଗଣ ଟମାଟୋ ସେକା ହେବ। ଆଉ ଏସବୁ ପରିବା କଟା ସରିଲାଣି। ଆଳୁ, ବାଇଗଣ, ଝୁଡ଼ଙ୍ଗ ଛୁଇଁ, ଟମାଟୋ ଆଉ କାଙ୍କଣ। ଏ ଗୋଟେ ସୁନ୍ଦର ଡାଲମା ହେବ ଅରୁଆ ଭାତ ସହିତ ଘିଅ ଛୁଙ୍କ। ଏପଟେ କ'ଣ କାକୁଡ଼ି ଦହି ପାଇଁ କାକୁଡ଼ି କାଟି ସାରିଲାଣି। ଆଉ କାକୁଡ଼ି ନା ଏଠି ଅଳ୍ପ କାଟି ସାରିଲୁଣି?
କାଟିକିରି ଥୋଇଦେଲି ଆଉ।
କାଟିକି
ଲେଟ୍ ହେଲା ନା।
ହୁଁ।
କାଟିକି ଥୋଇଦେଲି, ତାପରେ ଦହି ଟିକେ।
କାଙ୍କଣ ଗୁରା ଭଲ ଥିଲା ନା?
ହଁ, କାଙ୍କଣଟା ବଢ଼ିଆ କରିଛି। କାଙ୍କଣ, ଏ ଯୋଉ ଝୁଡ଼ଙ୍ଗ।
ଭଲ ଥିଲା।
ସବୁ ପଡ଼ି ଗୋଟେ ଡାଲମା ହେବ, ବାଇଗଣ ଭଜା ହେବ, ଟମାଟୋ ଆଳୁ ଭର୍ତ୍ତା ହେବ।
ଆଳୁ ପକେଇଛୁ?
ହୁଁ।
ସେମିତି କାଟୁନୁ। ଭଲ ଅଛି। କଖାରୁ ପଡ଼ିଥିଲେ ଭଲ ହେଇଥାନ୍ତା, ନୁହେଁ କି?
କଖାରୁ ପକେଇଥିଲେ ଡାଲମା। କଖାରୁ ନାହିଁ ଆଉ।
ମୋର 2 ମିନିଟ୍ରେ କାଟା କାଟି ସରିଲା। ମୁଁ ଭାତ ସେପଟେ ଉଠିଲାଣି।
ଯାଏ।
ଦେହ ନେଇ ବସେଇ ଦେଇ।
ବସିବୁ, ତାପରେ ମୁଗ ପଡ଼ିଲେ ବସିବୁ।
କ'ଣ ପଡ଼ିବ?
ମୁଗ ଭଜା।
ଡାଲି ପକେଇନୁ? ଓହୋ, ହଉ, ଡାଲି ସେଇପଟେ ହଳଦୀ ପାଉଡ଼ର ହେରିକା ସବୁ ପଡ଼ିବ। ଆସେ ଆଉ। ଏପଟେ ଭାତ ବସିଯାଇଛି। ଆଜି ଉଷୁନା ବୋଲି ସମସ୍ତେ ଅରୁଆ ଖାଇଦେବୁ ଆଉ। ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି ପୁରା। ଡାଲମାଟା ଟିକେ ଛୁଙ୍କ କରିଦେବା, ଧନିଆ ପତ୍ର। ଏପଟେ ବାଇଗଣ ସେକା ଚାଲିଛି। ବହୁତ ପାଣି ଦେଇଦେବା ଏଥିରେ।
ଆଉ ଟିକେ ମୁଗ ଡାଲିଟା କରିଥିଲି। ହଁ।
ମୁଁ ଯିବି ପ୍ରେସରଟା।
ପ୍ରେସର ନେଇଯା।
ଆଉ ସେଇଟା ନେଇବି।
ଏଇଟା ବି ନେଇଯା। ଡାଲମା ତ ଛୁଙ୍କ ଦେଲା, ଇଏ ତ ସରିଛି, ଆଉ କିଛି ତ ହବନି।
ପୋଟଳ ନାହିଁ।
ନା, ସେଇଟା ଟିକେ ଥାଉ, ଦରକାର ଅଛି। ବାଇଗଣଟା ଭାଜି ସାରିଲେଣି। ସାରୁ ଟିକେ ନାହିଁ, ନହେଲେ ସାରୁ ଟିକେ ପଡ଼ିଥିଲେ ଡାଲମାଟା ପୁରା ଉଡ଼ିଥାନ୍ତା ଆଜି। ଘିଅ ଛୁଙ୍କର ଗୋଟେ ଡାଲମା ହେଇଛି, ଏଇଟା ଟିକେ କରିଦେବି, ଏଇଟା ଆଳୁ ଭର୍ତ୍ତା ଟିକେ କରିଦେବି। ଆଉ ବାଇଗଣଟା ବି ଛାଣି ଦେଇଛି, ଆଳୁ ଭର୍ତ୍ତାଟା ବି ସରିଲାଣି। ଆଉ
ପଖାଳ ଭାତ ଯୋଉ ଗରମ କରିଦେବା।
କାହିଁକି?
ପଖାଳ ଭାତ ଖାଇବ।
ପଖାଳ ଖାଇବି।
ତାକୁ ଗରମ ପକେଇ ଗାଳିଦେଲେ।
ଆଚ୍ଛା, ହଉ। ନାଇଁ, ଆଳୁ ଭର୍ତ୍ତା ରେଡ଼ି, ବାଇଗଣ ଚୁନା ବି ରେଡ଼ି, ସବୁ ରେଡ଼ି, କାମ ଶେଷ। ସବୁ ଖାଇବ ଆଉ ଖାଇକିରି ମୁଁ ପଢ଼ିବି, ଆଉ କିଛି କାମ ନାହିଁ।